ସେ ତ ରାଜନୈତିକ ସଂକେତ ପୁରା ଦେଇଦେଲେ ମୁଖ୍ୟମନ୍ତ୍ରୀ ଯେ ଭି.କେ. ପାଣ୍ଡିଆନ ଏ ରାଜ୍ୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଭୂମିକାରେ ରହିବେ। ସେ ଅନୁସାରେ ତାଙ୍କର ଆପଏଣ୍ଟମେଣ୍ଟ, ଆଜିର ଆପଏଣ୍ଟମେଣ୍ଟ ଗୋଟେ ରାଜନୈତିକ ଆପଏଣ୍ଟମେଣ୍ଟ। ଏବଂ ବିଜୁ ଜନତା ଦଳରେ, ବିଜୁ ଏଇ ରାଜ୍ୟ ଶାସନରେ, ସେ ଶାସନରେ ପ୍ରମୁଖ ଭୂମିକାରେ ଥିଲେ, କିନ୍ତୁ ବର୍ତ୍ତମାନ ତାଠୁ ଅଧିକ ପ୍ରମୁଖ ଭୂମିକାରେ ରହିବେ, କାରଣ ବର୍ତ୍ତମାନ ସେ ରାଜନୈତିକ ଶାସକ ପ୍ରଶାସକ ନୁହନ୍ତି, ସେ ରାଜନୈତିକ ଭୂମିକାରେ ରହିବେ। କାରଣ ଯେଉଁ ଆପଏଣ୍ଟମେଣ୍ଟ ତାଙ୍କର ହେଇଛି, ଗୋଟେ ରାଜନୈତିକ ଆପଏଣ୍ଟମେଣ୍ଟ। ଏବଂ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ ଆପଣ ଦେଖନ୍ତୁ, ତାଙ୍କର ଏଣ୍ଟାୟାର ପ୍ରଶାସନିକ ସେବାକାଳ ହେଉଛି 23 ବର୍ଷ। ସିଏ ଦ୍ୱିତୀୟ ନେତା ଦେଖିନାହାନ୍ତି, ସେ ଗୋଟିଏ ନେତା ଦେଖିଛନ୍ତି, ନବୀନ ପଟ୍ଟନାୟକ। ସେ କେନ୍ଦ୍ରୀୟ ଡେପୁଟେସନ ବି ଯାଇନାହାନ୍ତି। ତେଣୁ ତାଙ୍କର ନବୀନ ପଟ୍ଟନାୟକ ସାଥିରେ ଯେଉଁ ସମ୍ପର୍କ ଏବଂ ନବୀନ ପଟ୍ଟନାୟକ ତାଙ୍କ ଉପରେ ଯେଉଁ ଟ୍ରଷ୍ଟ, ମୁଁ ତ ଭାବୁଛି ଗୋଟେ ଅନ୍ୟାନ୍ୟ ଓଡ଼ିଶାରେ ବହୁତ, ସାରା ଭାରତବର୍ଷରେ ବହୁ ଆଇଏଏସ୍, ଆଇପିଏସ୍ ଅଫିସର ମାନେ ଚାକିରି ଛାଡ଼ିକି ଆସି ରାଜନୀତି କରୁଛନ୍ତି, ବିଭିନ୍ନ ରାଜ୍ୟରେ ବିଭିନ୍ନ ଦଳରେ ଜଏନ୍ କରୁଛନ୍ତି, ବିଜେପି ଜଏନ୍ କରୁଛନ୍ତି, କଂଗ୍ରେସ ଜଏନ୍ କରୁଛନ୍ତି। କିନ୍ତୁ ଏଭଳି ଭାବରେ ଗୋଟେ ଅନ୍ୟାନ୍ୟ ଘଟଣା ଏଇଟା, ଏ ଲୋକ ଯେ ଏଭଳି ଭାବରେ କୌଣସି ରାଜ୍ୟରେ ହେବା, ମୁଁ ଭାବୁଛି ଏଇଟା ପ୍ରଥମ ଘଟଣା। ଏବଂ ଓଡ଼ିଶା ଲୋକମାନେ ତାକୁ କେମିତି ଗ୍ରହଣ କରୁଛନ୍ତି ତା ବି ଦେଖିବା ଆମେ। କିନ୍ତୁ ଯେହେତୁ ନବୀନ ପଟ୍ଟନାୟକଙ୍କ ଉପରେ ଓଡ଼ିଶା ଲୋକଙ୍କ ଟ୍ରଷ୍ଟ ଅଛି, ଏଇ ନବୀନ ପଟ୍ଟନାୟକ ଯେଉଁ ଇଙ୍ଗିତ ଦେଇଛନ୍ତି, ସେ ଇଙ୍ଗିତକୁ ରାଜ୍ୟବାସୀ କେମିତି ନେବେ ତା ଉପରେ ସବୁ କଥା ନିର୍ଭର କରିବ। ମୁଁ ଜଣାପଡ଼ିଯିବ, କାହିଁକିନା ସେ ଯେଉଁ ଦାୟିତ୍ୱ ବର୍ତ୍ତମାନ ପାଇଛନ୍ତି, କିଭଳି ଭାବରେ ଆକ୍ସେପ୍ଟାନ୍ସ ତାଙ୍କ ଲୋକ ଭିତରେ ବଢ଼ୁଛି କି କମୁଛି, ତାକୁ ଦେଖିକି ଆପଣ ନିର୍ଣ୍ଣୟ କରିପାରିବେ। କିନ୍ତୁ ସେ ଗୋଟେ ରାଜନୈତିକ ଭୂମିକା ଆସିଛନ୍ତି, ଏହାକୁ ଅସ୍ୱୀକାର କରିହେବ।